ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ଶାଳଗ୍ରାମ। ଆପଣମାନେ ଜାଣନ୍ତି କି ଏହି ଶାଳଗ୍ରାମ କିଏ? କିପରି ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲା ଏହି ଶାଳଗ୍ରାମ ଶିଳାର? ଶାଳଗ୍ରାମ ଘରେ ରଖିଲେ କ'ଣ ଲାଭ ହୁଏ? ଆପଣମାନେ ଭାବୁଛନ୍ତି କି ଶାଳଗ୍ରାମ ଘରେ ରଖି ପୂଜା କରିବା ପାଇଁ? ତା ପୂର୍ବରୁ ଜାଣି ନିଅନ୍ତୁ ଶାଳଗ୍ରାମ ବିଷୟରେ। ଏହି ଶାଳଗ୍ରାମ ଆପଣଙ୍କୁ ଯେତିକି ସମୃଦ୍ଧି କରାଇଥାଏ, ତାଠାରୁ କେତେ ଗୁଣ ଅଧିକ କ୍ଷତି ମଧ୍ୟ କରିପାରେ। ଜାଣି ନିଅନ୍ତୁ ଶାଳଗ୍ରାମ ଘରେ ରଖି ପୂଜା କରିବାର ବିଧି, ନଚେତ ଅଦ୍ଭୁତମୟୀ ଶାଳଗ୍ରାମ ହୋଇପାରେ ବିନାଶକାରୀ ଶକ୍ତିର କାରଣ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଶାଳଗ୍ରାମ କିଏ ଆଉ କିପରି ଆବିର୍ଭାବ ହେଲେ ଏହି ପୃଥିବୀ ପୃଷ୍ଠରେ। ଶାଳଗ୍ରାମ ହେଲେ ବିଷ୍ଣୁଶିଳା ଏବଂ ବିଷ୍ଣୁଙ୍କର ପ୍ରତୀକ। ଯେଉଁଭଳି ଲିଙ୍ଗ ପ୍ରଭୁ ଶିବଙ୍କର ପ୍ରତୀକ, ସେହିଭଳି ଶାଳଗ୍ରାମ ହେଲେ ବିଷ୍ଣୁଙ୍କର ପ୍ରତୀକ। ସବୁ ମନ୍ଦିର, ମଠ, ଧର୍ମ ଅନୁଷ୍ଠାନରେ ଶାଳଗ୍ରାମ ପୂଜାର ପ୍ରଚଳନ ରହିଛି। ଏହା ମାନ୍ୟତା ଅଛି ଯେ ଶାଳଗ୍ରାମରେ ତୁଳସୀ ପତ୍ର ରଖି ପୂଜା କଲେ ସ୍ୱୟଂ ବିଷ୍ଣୁଙ୍କ ଆଶୀର୍ବାଦ ଏବଂ କୃପା ପ୍ରାପ୍ତ ହୋଇଥାଏ। ପୁରୀ ଜଗନ୍ନାଥ ମନ୍ଦିରର ପ୍ରଭୁଙ୍କ ରତ୍ନସିଂହାସନ ପାଖରେ ଲକ୍ଷାଧିକ ଶାଳଗ୍ରାମ ରଖାଯାଇଛି। ପୁରାଣ କଥା ଅନୁସାରେ ମାତା ତୁଳସୀ ଲକ୍ଷ୍ମୀଙ୍କର ଅଂଶ ନେଇ ଜନ୍ମ ହୋଇଥିଲେ। ତୁଳସୀଙ୍କର ବିବାହ ରାକ୍ଷସ ଜଳନ୍ଧରଙ୍କ ସହ ହୋଇଥିଲା। ତୁଳସୀଙ୍କର ସତୀତ୍ୱ ଏବଂ ଜଳନ୍ଧରର ପରାକ୍ରମ ହେତୁ ଜଳନ୍ଧରକୁ ପରାସ୍ତ କରିବା ଅସମ୍ଭବ ଥିଲା। ତେଣୁ ରାକ୍ଷସ ଜଳନ୍ଧର ମାନବ ଏବଂ ଦେବଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା। ସମଗ୍ର ପୃଥିବୀ ତ୍ରାହି ତ୍ରାହି କରୁଥିଲା। ସେହି ସମୟରେ ଭଗବାନ ବିଷ୍ଣୁ ନିଜେ ସଂସାରର ମଙ୍ଗଳ ପାଇଁ ତୁଳସୀଙ୍କର ସତୀତ୍ୱକୁ ହରଣ କରିଥିଲେ ଏବଂ ଏହାପରେ ଜଳନ୍ଧରର ମୃତ୍ୟୁ ହୋଇଥିଲା। ଏହାପରେ ମାତା ତୁଳସୀ ଭଗବାନ ବିଷ୍ଣୁଙ୍କୁ ପାଷାଣ ହେବାର ଅଭିଶାପ ଦେଲେ। ବିଷ୍ଣୁ ସେହି ଅଭିଶାପ ଗ୍ରହଣ କରି ପାଷାଣ ହୋଇଗଲେ ଏବଂ ତୁଳସୀଙ୍କୁ ଅନୁରୋଧ କଲେ ଯେ କଳିଯୁଗରେ ତୁଳସୀ ଗଣ୍ଡକୀ ନଦୀ ରୂପରେ ଭଗବାନ ବିଷ୍ଣୁଙ୍କୁ ଏହି ଅଭିଶାପରୁ ମୁକ୍ତ କରିବେ। ତୁଳସୀ ବିଷ୍ଣୁଙ୍କର ଏହି ଅନୁରୋଧ ରକ୍ଷା କରି ଗଣ୍ଡକୀ ରୂପରେ ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇ ଶାଳଗ୍ରାମ ରୂପରେ ଅପେକ୍ଷାରତ ବିଷ୍ଣୁଶିଳାକୁ ସ୍ପର୍ଶ କଲେ ଏବଂ ସେହି ଅଭିଶାପରୁ ବିଷ୍ଣୁଙ୍କୁ ମୁକ୍ତ କଲେ ଏବଂ ତୁଳସୀ ଦେବୀଙ୍କୁ ନେଇ ବିଷ୍ଣୁ ବୈକୁଣ୍ଠକୁ ପ୍ରସ୍ଥାନ କରିଥିଲେ। କିନ୍ତୁ ଦୁହିଁଙ୍କର ପ୍ରତୀକ ରୂପେ ଗଣ୍ଡକୀ ନଦୀ ଏବଂ ଶାଳଗ୍ରାମ ଏହି ପୃଥିବୀ ପୃଷ୍ଠରେ ରହିଗଲେ। ସେବେଠୁ ଏହି ଶାଳଗ୍ରାମ ବିଷ୍ଣୁଙ୍କର ଜୀବନ୍ତ ପ୍ରତିମା ରୂପରେ ପୂଜା ପାଇ ଆସୁଛି। ଶାଳଗ୍ରାମ ଘରେ ରଖି ପୂଜା କଲେ ମନୁଷ୍ୟର ସାରା ରୋଗ ଏବଂ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ଏକ କଳା ରଙ୍ଗର ଶିଳା, ଯାହା ବିଷ୍ଣୁଙ୍କର ରୂପ ସ୍ୱରୂପ ଏବଂ ଏହି ବିଷ୍ଣୁ ଶିଳାକୁ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ପୁରା ଭକ୍ତି ଏବଂ ବିଶ୍ୱାସର ସହ ପ୍ରତିଦିନ ପୂଜା କରିଥାନ୍ତି। କୁହାଯାଏ ଯେ ଯେଉଁ ମନୁଷ୍ୟମାନେ ଶୁଦ୍ଧ ବିଚାର ଏବଂ ଶୁଦ୍ଧ ଆହାର ପ୍ରବୃତ୍ତିର ହୋଇଥାନ୍ତି, ସେମାନଙ୍କ ପାଇଁ ଶାଳଗ୍ରାମ ପୂଜା ଅତ୍ୟନ୍ତ ସମୃଦ୍ଧି ଏବଂ ଲାଭଦାୟୀ ହୋଇଥାଏ। ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ସେମାନଙ୍କ ପାଇଁ ଶାଳଗ୍ରାମ ଉନ୍ନତିକାରକ ହୋଇଥାଏ। ଶାଳଗ୍ରାମ ପୂଜାରେ ତୁଳସୀ ପତ୍ରର ବିଶେଷ ମହତ୍ତ୍ୱ ରହିଛି। ଏହା ମନାଯାଏ ଯେ ଯେପରି ଭଗବାନ ଶିବ ଏବଂ ଶିବଲିଙ୍ଗ ଅଭିଷେକରେ ବେଲପତ୍ର ଅର୍ପଣ କଲେ ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି, ସେହିଭଳି ଶାଳଗ୍ରାମ ଉପରେ ତୁଳସୀ ପତ୍ର ଦେଇ ପୂଜା କଲେ ଶ୍ରୀ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ଶାଳଗ୍ରାମଙ୍କର ପ୍ରତିଦିନ ପୂଜା କଲେ ମନୁଷ୍ୟର ସବୁ କଷ୍ଟ ଦୂର ହୋଇଥାଏ ଏବଂ ମାନସିକ ଚିନ୍ତା ନଷ୍ଟ ହୋଇଥାଏ ଏବଂ ସେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। କୁହାଯାଏ ଯେ ଯାହା ଘରେ କଳହ ଓ ଅଶାନ୍ତି ଲାଗି ରହୁଛି, ତାଙ୍କୁ ନିଜ ଘରେ ଶାଳଗ୍ରାମ ସ୍ଥାପନ କରି ନିତ୍ୟ ପୂଜା କରିବା ଉଚିତ। ଆପଣମାନେ ଶାଳଗ୍ରାମକୁ ସ୍ୱୟଂ ନିଜେ ଘରେ ସ୍ଥାପନ କରି ପୂଜା ଆରମ୍ଭ କରିପାରିବେ। ଏହାର ପ୍ରତିଷ୍ଠାର ଆବଶ୍ୟକ ନାହିଁ, କାରଣ ଏହା ସ୍ୱୟଂ ଭଗବାନଙ୍କର ରୂପ ସ୍ୱରୂପ। ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶ କଲା ପରେ ଆପଣ ମାଘ ମାସରେ ଘରେ ଏହାକୁ ସ୍ଥାପନ କରିପାରିବେ। ସର୍ବପ୍ରଥମେ ଶାଳଗ୍ରାମକୁ ସଫା କରି ତମ୍ବା ପାତ୍ରରେ ରଖନ୍ତୁ। ଏହାପରେ ଏହାକୁ ଗଙ୍ଗାଜଳରେ ଶୁଦ୍ଧ କରନ୍ତୁ। ଏହାପରେ ଶାଳଗ୍ରାମ ଉପରେ ତୁଳସୀ ପତ୍ର ରଖି ଚନ୍ଦନ ଲଗାଇ ଘିଅ ଦୀପ ଜଳାଇ ଶ୍ରୀ ବିଷ୍ଣୁଙ୍କ ନାମ ନେଇ ପୂଜା ଆରମ୍ଭ କରନ୍ତୁ। ଏହାପରେ ଏହି ଶାଳଗ୍ରାମକୁ ପ୍ରତିଦିନ ସ୍ନାନ କରାଇ ତୁଳସୀ ଚନ୍ଦନ ଦେଇ ପୂଜା କରନ୍ତୁ। ଏହା ଫଳରେ ଆପଣ ସୁଖ ସମୃଦ୍ଧି ପ୍ରାପ୍ତ କରିବେ ଏବଂ ଯେଉଁ ଘରେ ଶାଳଗ୍ରାମ ପୂଜା ହୋଇଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ଶାଳଗ୍ରାମ ପୂଜା କରିବାର ନିୟମ। ଶାଳଗ୍ରାମ ବୈଷ୍ଣବ ଧର୍ମର ସବୁଠାରୁ ବଡ଼ ରୂପ। ଶାଳଗ୍ରାମ ସାତ୍ୱିକତାର ପ୍ରତୀକ ଅଟେ। ତାଙ୍କର ପୂଜାର ଆଚାର ବିଚାରର ଶୁଦ୍ଧତା ଅତି ଆବଶ୍ୟକ। ଯଦି ଆପଣ ମାଂସ ଏବଂ ମଦିରା ସେବନ କରନ୍ତି, ତେବେ ଶାଳଗ୍ରାମ ପୂଜା ଆପଣଙ୍କ ପାଇଁ ଘାତକ ବି ହୋଇପାରେ। କୁହାଯାଏ ଯେ କିଛି ଏମିତି ସମୟକୁ ଛାଡ଼ି ଶାଳଗ୍ରାମ ପ୍ରତିଦିନ ପୂଜା କରିବା କଥା, ଯାହାକି ରୋଗ, ମହାମାରୀ ଓ ଯାତ୍ରା ସମୟ। ଘରେ କେବଳ ଗୋଟିଏ ଶାଳଗ୍ରାମ ରଖିବା କଥା। କେତେ ଲୋକ ଘରେ ଅନେକ ଶାଳଗ୍ରାମ ରଖିଥାନ୍ତି। ଏହା ବିଲକୁଲ ଉଚିତ ନୁହେଁ। ବିଦ୍ୱାନଙ୍କ କଥା ଅନୁସାରେ ଏହି ଶାଳଗ୍ରାମ ଶିଳା ବ୍ରହ୍ମାଣ୍ଡର ଉର୍ଜାର ସ୍ରୋତ, ମାନେ ଏହା ଏକ ସ୍ୱୟଂ ବ୍ରହ୍ମାଣ୍ଡ। ଏହି ଶିଳାରେ ଅପାର ଶକ୍ତି ଥାଏ। ଏହାର ପ୍ରଭାବ ପୁରା ଘରେ ରହିଥାଏ। ଏହା ଏକ ପବିତ୍ର ଏବଂ ସକାରାତ୍ମକ ଶକ୍ତିର ସ୍ରୋତ। ଏହି ସକାରାତ୍ମକ ଶକ୍ତିକୁ ପବିତ୍ର ରଖିବା ଉଚିତ, ନଚେତ ଏହି ଶକ୍ତି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ନିଜକୁ ମାଂସ, ମଦିରା ଏବଂ ସ୍ତ୍ରୀ ଅପମାନ ଆଦି ଯେପରି କାର୍ଯ୍ୟରୁ ନିଜକୁ ଦୂର ରଖିପାରୁନାହାନ୍ତି ଏବଂ ଶାଳଗ୍ରାମ ରଖିବାର ନିୟମ ପାଳନ କରିପାରୁନାହାନ୍ତି, ତେବେ ଆପଣ ଘରେ ଶାଳଗ୍ରାମ ସ୍ଥାପନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅନିଷ୍ଟ ହୋଇପାରେ। ଏହା ଥିଲା ଶ୍ରୀ ଶାଳଗ୍ରାମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ କାର୍ଯ୍ୟରେ ଆସିପାରେ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।